ଆଜିକାଲି ଜୀବନରେ ଜୀବନ ଗଲାବେଳେ ଗୋଟେ ବଡ଼ ନାଁ ଦେଇଥିଲେ ମୁଁ ଡାକିପାରିବିନି। ହେଁ, ତେଣୁ ମୁଁ ଆଟଲିଷ୍ଟ ତ ଗୋଟେ ୱାର୍ଡ଼ କହିଦେଇ ପାରିଲେ ସେ ତାଙ୍କ କର୍ଣ୍ଣରେ ବାଜିବ, ସେ ଆସି ପାଖରେ ପହଞ୍ଚିଯିବେ। ମୋର ପ୍ରିୟ ଜନସାଧାରଣ, ମୋର ପ୍ରିୟ ଦର୍ଶକ ବୃନ୍ଦମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ସୁଖ ଖୁସିରେ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଦ୍ୱିତୀୟରେ ଆପଣମାନଙ୍କର ପ୍ରଶ୍ନ, ଇଏ ମୋର ଏକୋଇଶି ବଳ ବିଶ୍ୱକେଶନ ନୁହଁ। ଗେଲି ସାନ ଝିଅ। ମୋର ଯୋଡ଼ିଏ ଝିଅ। ଗୋଟେ ହେଉଛି ବଡ଼ ଝିଅ କି, ଆଉ ଗୋଟେ ହେଉଛି ମି, ଆଉ ଗୋଟେ ଝିଅ ମୋର ଅଛି, ସେ ହେଉଛି ଟି। କିମିଟି। ମୁଁ ଜାଣିଛି ଆପଣ ପଚାରିବେ, ଆଜ୍ଞା କି ନାଁ କାହିଁ ଦେଇଛନ୍ତି, ମି ନାଁ କାହିଁ ଦେଇଛନ୍ତି, ଟି ନାଁ କାହିଁ ପଚାରିବେ କି?
ହଁ, ତା ପର କ୍ୱେଶ୍ଚିନ୍ ଟା ବସ।
ଆଚ୍ଛା, ଦେଖନ୍ତୁ, ଆଜିକାଲି ଜୀବନରେ ଜୀବନ ଗଲାବେଳେ ଗୋଟେ ବଡ଼ ନାଁ ଦେଇଥିଲେ ମୁଁ ଡାକିପାରିବିନି। ହେଁ, ତେଣୁ ମୁଁ ଆଟଲିଷ୍ଟ ତ ଗୋଟେ ୱାର୍ଡ଼ କହିଦେଇ ପାରିଲେ ସେ ତାଙ୍କ କର୍ଣ୍ଣରେ ବାଜିବ, ସେ ଆସି ପାଖରେ ପହଞ୍ଚିଯିବେ କି ଟିକେ ମୋତେ ପାଣି ଠୋପେ ଦେଇପାରିବେ। ଦ୍ୱିତୀୟ କଥା, ଗୋଟେ ସାଇକୋଲୋଜିର ମୋ ମୁଣ୍ଡରେ ଢୁକିଥିଲା ଏବଂ ଏମାନେ ବଡ଼ ହେଲା ପରେ ବି କହିଥିଲି ଦୁଇ ଜଣଙ୍କୁ। ମୁଁ କହିଲି, ଦେଖ, ମୁଁ ସର୍ଟକଟ୍ ନାଁ ଦେଇଛି ତମର କି ମି ଟି, ଆଉ ଲମ୍ବା ଲମ୍ବା ନାଁ ବି ଦେଇଛି, ଯଦି ତମେ ମଣିଷ ହବ ତାହେଲେ ସାଇନ୍ ବୋର୍ଡ଼ କରିବ। ଆ ନା ଇତିକା ପ୍ରିୟଦର୍ଶିନୀ ପତି, ତା ନା ପ୍ରୀତିକା ପ୍ରିୟଦର୍ଶିନୀ ପତି। ଯୋଉଟା କି ଯେତେ ଫର୍ମ ଅଛି ସେ ଫର୍ମ ଫିଲ୍ଅପ୍ କରନ୍ତି, ଘର ପାଇନି। ସେ ଏକ୍ସଟ୍ରା ଘର ଦୁଇ ତିନିଟା କରିକିରି ନାଁଟା ଲେଖନ୍ତି। ଆଉ ଏଇ ତ ମୋ ଦୁଃଖର ସଂସାର କଥା ଆଉ।
ସାର୍, ଆପଣ ଏଇ ଯୋଉ ନାଁ ଦେଲା ବେଳେ ମାନେ ଆପଣଙ୍କର ଏଇଟା ଚିନ୍ତା ନା ଆପଣଙ୍କ ଧର୍ମପତ୍ନୀ ସେ କିଛି ଆପଣଙ୍କୁ ସହାୟତା କରିଥିଲେ?
ସେ ମୁଣ୍ଡ ପୁରାଇନି, ନାଁ ଫାଁ ଦବାରେ ସେ ମୁଣ୍ଡ ପୁରାଇନି। ହଁ, ସେ ଜାଣିଛି ଇଏ ତ ନାଟୁଆ ଲୋକ, ଆଙ୍କ ପାଖରୁ ଯୋଉଟା ବାହାରିବ ତାଠୁ ବେଟର ମୋର ବାହାରିବ ନାହିଁ। ହେଁ, ତଥାପି ପୁରା ନାଁଟା ସେ ଦେଇଛି, ଇତିକା ପ୍ରୀତିକା ନାଁଟା ସେ ଦେଇଛି, କିନ୍ତୁ ମୁଁ କି ମିଟି ମୁଁ ଏଇଟା ମୁଁ ଡାକେ।
ଆଚ୍ଛା, ଏବେ ଟିକେ ଆମେ ଆପଣଙ୍କ ଯୁବା ଅବସ୍ଥାକୁ ଯିବା।
ଆଜ୍ଞା।
ଯେତେବେଳେ ଆପଣ ପୋଲିସ କ୍ୟାରେକ୍ଟରରେ ଅଭିନୟ କରୁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ଲୋକ ହୁଏତ ଏକଥା ଜାଣିନଥିବେ କି ଆପଣ ସତସତିକା ଜୀବନରେ ବି ଜଣେ ସବ ଇନ୍ସପେକ୍ଟର ଥିଲେ।
ହଁ, ମୁଁ ସବୁ ସତ। ସେଇଟା ବି ସତ, ଏଇଟା ବି ସତ। ସେଇଟା ବି ସତସତିକା ଜୀବନରେ ଥିଲି, ଏଇଟା ବି ସତସତିକା ଜୀବନରେ ଥିଲି। କିଛି ପର କି ପୂର୍ବର ଜିନିଷ ନୁହଁ।
ଆଚ୍ଛା, ନାଇଁ, ଯେମିତି ରିଲରେ ଆପଣ ଜଣେ କମେଡିଆନ ଥିଲେ, କୋଉଠି ଆମେ ଦେଖିନୁ ଆପଣ ଷ୍ଟ୍ରିକ୍ଟଲି କୋଉ ଅପରାଧୀକି ବାଡେଇଥିବେ। ଆପଣଙ୍କ ବାଡେଇବାର ଆକ୍ସନ ଅଲଗା ଥିଲା।
ହଁ, ଆପଣ ବୋଧେ ଭୁଲ ଧାରଣା ରହିଛି। ମୁଁ ସେ ପୋଲିସ ନୁହଁ। ମୁଁ ସେ ପୋଲିସ ନୁହଁ। ପୋଲିସ ଡିପାର୍ଟମେଣ୍ଟର ବହୁତ ପ୍ରକାର ବିଭାଗ ରହିଛି। ଯେମିତି ଆପଣ ଜାଣିଥିବେ ପିଏମଟି, ସେ ତାଙ୍କର ଅଲଗା ବିଭାଗ। ମୋର ସେମିତି ଗୋଟେ ବିଭାଗ ଥିଲା, ସେଟା that is communication. ଯୋଉଟାକି କମ୍ୟୁନିକେସନ, ଯୋଉଟା ପୁରୁଣା ନାଁ ଥିଲା ତାର ୱାରଲେସ୍। ହଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ୱାରଲେସ୍ର। ଯେତେବେଳେ ସବୁ ଜିନିଷ ଆପଣଙ୍କ ଫେଲୁଅର ହେଇଯିବ, ୱାରଲେସ୍ଟା ଫେଲୁଅର ହୁଏନି, କାରଣ ତାର ୱାର ନଥାଏ କି ୱାର ଛିଣ୍ଡିବାର ନାହିଁ କି ହଜିବାର ନାହିଁ କି କିଛି ଡେଷ୍ଟ୍ରଏଡ୍ ହେବାର ନାହିଁ। ତେଣୁ ମୁଁ ଗୋଟେ ବଢ଼ିଆ ଡିପାର୍ଟମେଣ୍ଟ ଚାକିରି କରିକିରି ମୋ ଜୀବନଟାକୁ ଏଡ଼େ ସୁରୁଖୁରୁରେ ମୋତେ ଭଗବାନ ଚାକିରି ଦେଇଥିଲେ ଆଉ ଏଡ଼େ ଶାନ୍ତିରେ ମୁଁ ଚାକିରି କାଟିଛି। ଏତେ ବଢ଼ିଆ ଡିପାର୍ଟମେଣ୍ଟ ବୋଧେ ଆଉ କେଉଁ ଡିପାର୍ଟମେଣ୍ଟରେ ଏତେ ଖୁସି ବାସିରେ କାମ କରିବା ଲୋକ ମୁଁ ଦେଖୁନି।